ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା ଡେରି ନ କରି। ତ ଆଜିର ଭିଡ଼ିଓ କ'ଣ ହେଉଛି ଦେଖିବା ଚାଲ। ରାତି ସମୟ ବର୍ତ୍ତମାନ ରାତି କେତେଟା ହେଲାଣି ଏବେ? ତ 2:15 ଏବେ ସମୟ। ତ ଆମେ ବାହାରିଛୁ ଏବେ ଗୋଟେ ଜାଗାକୁ। କୁଆଡ଼େ ବାହାରିଛୁ ରାତି 2ଟାରେ, ସେଟା ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜାଣିପାରିବେ। ମୁଁ ଏକା ନୁହଁ, ଦେଖନ୍ତୁ ଏଠି ଏଇ ପୁରା ସୈନ୍ୟଗଣ ଠିଆ ହେଇଛନ୍ତି ପୁରା ରେଡି ହେଇକିରି। କ'ଣ ହବ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଗାଡ଼ି ଅଲରେଡ଼ି ବୁକିଂ ହେଇସାରିଛି। ତ ଗାଡ଼ି ନେବ କ'ଣ, କେତେ ନେବ, ଆସିଲେ ଜଣାପଡ଼ିବ। ଗାଡ଼ି ନେଇକି ଗଲା ବେଳକୁ ଦେଖା କଥା ହେବା ଆଉ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ 2:15। ତ ଦେଖିପାରୁଥିବେ ପୁରା ରୋଡ଼ ପୁରା ଖାଲି। ତ ଯୋଉ ଗାଡ଼ିଟା ବୁକିଂ କରିଥିଲୁ ଆସିଗଲା। ଏଇ ଗାଡ଼ିଟା ପଚାରୁନୁ। ହଁ, ଏଇ ଗାଡ଼ିଟା ତତେ ତାହେଲେ କଥା ହେବା, ଦେଖିବା କ'ଣ କହୁଛି।
ଖୋଲା ଆମ ଖୋଲା।
ତମାନେ ସାଙ୍ଗମାନେ ଦେଖୁଥିବେ, ଆମେ ଏବେ ଗାଡ଼ିରେ ବସିଛୁ। ଗାଡ଼ିଟା କ'ଣ ଫର୍ଚୁନର, କଣ କହିଲା?
ଫର୍ଚୁନର।
ଫର୍ଚୁନର ଗାଡ଼ିରେ ବସିଛୁ। ଆଉ ଦେଖୁଛନ୍ତି ତ ଆଉ କଣ। ତ ଏବେ ଯାଇକି କୁଆଡ଼େ ଯାଉଛୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଆଗକୁ କ'ଣ ହଉଛି ସେଇଟାକୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
ସୁଟିଂ ଯାଉଛି, ଗୋଟେ ବାଇକ୍ ବାଲା କହିବେ ସୁଟିଂ।
ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ପହଞ୍ଚିଗଲୁ। ଦେଖିପାରୁଥିବେ ବାହାର ଦୃଶ୍ୟଟା। ଏ ବାବାରେ, କେତେ ଲୋକ, ପୁରା ଘାଣ୍ଟି ଦଉଛନ୍ତି। କେତେ ଟଙ୍କା ହେଇଛି? ଫୋନ ପେ କଥା ନା? ସାଙ୍ଗମାନେ ଦେଖୁଥିବେ, ଏବେ ବର୍ତ୍ତମାନ ସମୟ ରାତି 3ଟା। ତ ଆମେ ଆସିକିରି ଷ୍ଟେସନ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବ୍ୟାଗ୍ ରେଡ଼ି। ହଠାତ୍ କ'ଣ ପାଇଁ ଏତେ ରାତିରେ ହଠାତ୍ ବାହାରିକି ଷ୍ଟେସନ, ଆପଣମାନେ ଜାଣିବେ। ପ୍ଲାଟଫର୍ମ ଟିକେଟ କରିଦିଅ 3ଟା। ତ ଏବେ ଆମେ ଷ୍ଟେସନ ଭିତରୁ ଯାଉଛୁ। ଆଉ ଧରି ଟିଟି ଫିଟି ଧରିବେ ଯଦି ଫେରେ ପଇସା କାଟିବେ। ସୋ ଏବେ ପ୍ଲାଟଫର୍ମ 3ଟା କାଟି ଆଉ ଭିତରୁ ଗଲେ ଦେଖିବେ, ଭିତରେ ଲୋକ ପୁରା ଗଡ଼ବଡ଼ କରି ଆଉଛନ୍ତି ନା। ତ ବର୍ତ୍ତମାନ ଆମେ ପ୍ଲାଟଫର୍ମ ଟିକଟ କାଟିବୁ। ତ ସାଙ୍ଗମାନେ, ଆମେ ପ୍ଲାଟଫର୍ମ ଟିକଟ କାଟିବା ପାଇଁକା ଯାଇଥିଲୁ। ଏବେ କାଉଣ୍ଟର ଖୋଲିନି, ତ ଦେଖୁଛୁ କୋଉଠି କ'ଣ ଖୋଲା ହବ। ତ ଖୋଲିଲା ପରେ ଟିକଟ କାଟିକିରି ଆମେ ଯିବୁ ଭିତରକୁ, କାରଣ ଯଦି ଟିକଟ ନ କାଟ ଟିଟି ମାନେ ଧରିବେ, ମାନେ ଫେରେ ଆମକୁ କହିବେ ତମେ ଆଇଛ ଟ୍ରେନରେ, କୋଉ ଟ୍ରେନରେ ଆଇଛ, ଟିକଟ କାଟିନ, ଟିକଟ ଦେଇକି ଆଉ ପଇସା ନେବେ। ଏଇ ଆସିଗଲେଣି ଆଉ ଦେଖନ୍ତୁ, 3ଟା। ତ ଏଠି ଟିକଟ କଟା ହଉଛି।
ଟିକଟ
ତ ଆମର ଟିକଟ ହେଇଗଲା, ପ୍ଲାଟଫର୍ମ ଟିକଟ। ଆମେ ପ୍ଲାଟଫର୍ମ ଭିତରକୁ ଯାଉଛୁ। ତ ଆପଣ ଦେଖିବୁ ପ୍ଲାଟଫର୍ମ ଭିତରେ କ'ଣ ହଉଛି, କୋଉ ଟ୍ରେନରେ ଯିବୁ କି କୋଉ ଟ୍ରେନ କି ଆସିବେ ଆଉ ଯାଉଛନ୍ତି, କିଏ ଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା, ଦେଖେଇବୁ ଆପଣଙ୍କୁ। ପୁରା ଧୁଆ ଧୁଇ ହଉଛି ସକାଳୁ ସକାଳୁ ଆଁ? ସକାଳ ହେଇନି ତଥାପି କେତେ ଲୋକ।
2 ନମ୍ବର ପ୍ଲାଟଫର୍ମ ଦେଖଉଛି।
ସାଙ୍ଗମାନେ ଦେଖୁଥିବେ, ପୁରା ପ୍ଲାଟଫର୍ମ ଭିତରେ ଲୋକ ପୁରା ଏମୁଠୁ ସେମାନଙ୍କ ଶୋଇଛନ୍ତି ସବୁ ଟ୍ରେନକୁ ଅପେକ୍ଷା କରିକିରି। ଆପଣମାନେ ଦେଖୁଥିବେ, ଆପଣ ଜୁମ୍ କରି ଦେଖାଉଛି ଅଲରେଡ଼ି, ଦେଖନ୍ତୁ, ଦେଖୁଥିବେ ପୁରା ଏମୁଠୁ ସେମୁଠୁ, ଏପଟ ଲାଇନ ଗୋଟା, ସେପଟ ଲାଇନ ଗୋଟା, ପୁରା ଫୁଲ। ଏପଟେ କାମ ଚାଲିଛି। ଘରକୁ ଆଜି ଯିବ କି ଏବେ?
ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ମାନେ ସକାଳୁ ସକାଳୁ କ୍ଲିନିଂ ଚାଲିଛି, ସବୁ ହାଉସ କିପିଂ ମାନେ କରୁଛନ୍ତି। ଓହୋ, ଦୋକାନ ଏଠି ସବୁବେଳେ ଖୋଲା। ଆପଣ ଦେଖନ୍ତୁ, ଦୋକାନ ସବୁବେଳେ ଖୋଲା, ଦୋକାନ ଖୋଲା। ଏପଟେ ଲୋକ ଆସୁଛନ୍ତି, ଯାଉଛନ୍ତି। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ରାତି 4ଟାରୁ ଆଇଛି ଟ୍ରେନ, ମାନେ ଷ୍ଟେସନକୁ। ମୋ ଜୀବନରେ ପ୍ରଥମ ଥର ଆଇଛି। ଏଟା କଣ ଓଜନ ଫୋଜନ କରୁଛନ୍ତି ନା କଣ ହାତ ଫାତ ପୁରେଇକି? ଏ ବାବାରେ, ପୁରା ରୁମରେ ପୁରା
ଚାଏ ଚାଏ।
ସକାଳ ହେଇନି, ପୁରା ରାତି ଯାକ ଚା ଏଠି, ରାତି ଯାକ ଚା। କୁଆଡେ ଏଠି କଣ ଏଇଠି ନା କଣ ଓଜନ ହଉଛି ନା ତ ପୁରେଇଛି। ସମସ୍ତେ ମୋବାଇଲ ଦେଖି ହସୁଛନ୍ତି, ଭିଡ ହଉଛି ଏରିଆ ପୁରା। ଯୋଉଠି ଦେଖୁ ଲୋକ, ମେଞ୍ଚେ ମେଞ୍ଚେ ଲୋକ, ଯୋଉଠି ଦେଖିବୁ ଶୋଇଛନ୍ତି। ପବ୍ଲିକ ହବାର କାରଣ ହଉଛି ଯେଉଁମାନେ ଅପେକ୍ଷା କରିଛନ୍ତି ଅଲଗା ଟ୍ରେନକୁ ବା ଟ୍ରେନ ଯେଉଁମାନେ ଓହ୍ଲେଇକିରି ବସ୍କୁ ଅପେକ୍ଷା କରିଛନ୍ତି, ଯାହାକି ବସ୍ ଟାଇମ୍ ସକାଳେ ଥିବାରେ ସେମାନେ ଶୋଇଛନ୍ତି। ଚାଲିଛନ୍ତି ଆଗେ ଆଗେ, ଆଉ ଆମେ ଯାଉଛୁ ପଛେ ପଛେ। ଆଉ ପୁରା ଆଜି ଟ୍ରେନରେ ଘାଣ୍ଟିବେ। ଆଉ ସାଙ୍ଗମାନେ, ଫାଇନାଲି ଆପଣ ଜାଣିସାରିବେଣି ଆମେ ରେଲୱେ ଷ୍ଟେସନରେ ଅଛୁ। ତ ଏବେ ଆମେ ଟ୍ରେନକୁ ଅପେକ୍ଷା କରିଥିଲୁ, ଟ୍ରେନ ଏବେ ଆସିଯିବ। ତ ଅପେକ୍ଷା କରନ୍ତୁ। ଦେଖନ୍ତୁ କିଏ ଟ୍ରେନରେ ଯାଉଛି ଆଜି। ରାତି 3ଟାରୁ ଉଠି ପଳେଇ ଷ୍ଟେସନ, ଟ୍ରେନରେ ବସି ଯିବେ ଘରକୁ। କିଏ ଯିବେ ଟ୍ରେନରେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯୋଉ ଶୀତରେ ବାବା, କଣ କହିଲା ପ୍ରକାଶ, କଣ କହିଲା?
ଏକ ନମ୍ବର ଆସିବାର
ଏକ ନମ୍ବର ସମ୍ଭାବନା ଅଛି କହିଲା ଓଡ଼ିଆରେ।
ହିନ୍ଦୀରେ କହିଲା।
କଣ କହିଲା? ପ୍ରକାଶ ଲୁଚି ଲୁଚି ସେଠି କଣ କହୁଛୁ ନା କଣ? ଟ୍ରେନ ଆଇଲା, ଜଲ୍ଦି ଆ, ତୁ ଯିବୁ ଘରକୁ। ଆଁ ହଁ, ଟ୍ରେନ ଆଇଲା।
Hello guys, हमारा ट्रेन आ गया। 10 ମିନିଟ୍ ରହିବ।
କିଏ ନେଇଯିବ ଏବେ?
ରାମବାଗ ଛାଡ଼ିଦେବ, ଘରକୁ ଯିବି। ଆଉ ଫାଇନାଲି ଆମ ଟ୍ରେନଟା ଆସିଯାଇଛି। ଛାଡ଼ିଦେବ, ଘରକୁ ଯିବି। ଆଉ 4ଟା ବାଜିବା ବାଜି ହେଲାଣି।
ସେ ଲୋକ ସମସ୍ତେ ଗୋଡେଇ ଗୋଡେଇ କଣ କହୁଛି ପ୍ରକାଶ? ସେ ଲୋକ କଣ ଗୋଡେଇ ଗୋଡେଇ ସମସ୍ତେ କଣ କହୁଛି? ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଁ? ପ୍ରକାଶ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଟ୍ରେନ ଆମର ଆସିଲା। ଟ୍ରେନ ବାପୁରୁ ଇଏ ସାଉଣ୍ଡ। ଓ ଭଗବାନ, ଫାଇନାଲି ଆମର ଟ୍ରେନ ଆସିଗଲା। ତ ଆମର କୋଚ୍ ନମ୍ବର ହଉଛି S4। Seat number କେତେ? 8 ବା?
8।
ଏ ରହିଯା, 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 ସବୁ ଓହ୍ଲାନ୍ତୁ, ଓହ୍ଲାନ୍ତୁ। ଦେଖୁଥିବେ ଭାଇମାନେ, ପୁରା ଟ୍ରେନ ପୁରା କୋଣାର୍କ ଟ୍ରେନ ଲାଗିଗଲା, ପୁରା ଲୋକ ଫୁଲ ପୁରା। ଦେଖୁଛନ୍ତି କେମିତି ମାଡି ଯାଉଛନ୍ତି ଭିଡରେ ଭିଡ। ଆସ୍ତା ଯାବେ ତୋର କୋଉଠି ଏପଟେ? ଏ ହଁ, ସେପଟେ ଯା। ତ ଭିତରୁ ଚାଲିଛି, ଆମେ ବି ଯିବା ନା ଭିତରୁ ଟିକେ।
କାଇଁ ଯିବା ଦରକାର?
ତାହେଲେ ଗାଡି ଏଇନା ଠିଆ ହବ।
ଅଛନ୍ତି ବା।
ହଉ, ଏଇନା ନୁହଁ, ସେ ଯାଆନ୍ତୁ ସବୁ। ରେଜି, ଏଇଠି ଏଇଠିକି 8 ନମ୍ବର ଦେଖ, 8 ନମ୍ବର। 3, 4, 5, 6, ସାଇଡ ଦେ। ଏଇଟା 8, ଏଇଟା 8 ଅଛି। ଏଇଟା ତଳଟା ନା ଉପରଟା ଦେଖିଲେ ଯାଉଥିଲେ ଯାଇ ଦେଖି ଯା, ବେଗ ତଳ ଦେଖିକି ହେଲା। ତ ଫାଇନାଲ ଆପଣ ଦେଖିପାରିଲେ ଟ୍ରେନରେ କିଏ ଗଲା। ତ ଅଲରେଡି ଆମେ ଆସିଥିଲୁ 2ଟାରେ, ଯାଉଛୁ 5ଟାରେ, ମାନେ 3 ଘଣ୍ଟା ଲେଟ୍ ଟ୍ରେନ୍। କଣ କହିବି, ଲୋକ ସବୁ ଅନଉଛନ୍ତି ମତେ ଭିଡ଼ିଓ କରୁଛି ବୋଲି। ସକାଳ ହେଇଗଲାଣି, ପଳେଇବା, ଆଉ କଣ କରିବା।
ଯୋଉ ଶୀତରେ ଆଉ ରହି ହଉନି। କାନରେ ଯୋଉ ହାତ ପୁରେଇ ଦେଇଛନ୍ତି ନା ଆଙ୍ଗୁଠି ପୁରେଇ ଯାଉଛି?
ହାତ।
ହାତ ତ କାନରେ ପକେଇ ଯାଉଛି।
ଦେଇଯା।
ହଁ, ମୁଁ କହିଲି କଣ ପୁରେଇ ଯାଉଛି, କହିଲେ ହାତ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଏତେ ଥଣ୍ଡା, ପୁରା ଆଉ କୋଲାପ୍ସ ହେଇଗଲାଣି ପିଲାମାନେ। ପୁରା କାନରେ ହାତ ଦେଇକିରି ପୁରା ଶୀତକୁ କଣ୍ଟ୍ରୋଲ କରିକି ବଡି ହିଟ୍ କଲେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ରୁମ୍ ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ଅଲରେଡ଼ି ରୁମ୍ରେ ଆସି ପହଞ୍ଚିଗଲୁ। ଅଟୋ ଏଠି ଠିଆ ହେଇଛି, ଆମେ ଅଟୋରୁ ଓହ୍ଲେଇଲୁ। ଅଟୋ କେତେ ଟଙ୍କା ନେଲା? 250। ମୁଁ ଦେଇଦେବି, ଯାଉଛି। ଟଙ୍କା ଦ, ତୁ ଦଉଛୁ ଟଙ୍କା ଦଉଛୁ, ଆଉ ମୁଁ ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ ରୁମ୍ ବାହାରେ ନିଆଁ ଲାଗିଛି। ଶୀତ ଦିନ ବୋଲି ଗାଁରେ ଆପଣ ଦେଖୁଥିବେ ଯୋଉ ନିଆଁ ଲଗେଇକିରି ଶୀତ ପୁଇଁ ହୁଅନ୍ତି। ତ ଆମେ ଫାଇନାଲି ଏଇଠି ନିଆଁ ପୁଇଁ ହବୁ। ସେ ଦେଖନ୍ତୁ, ସେଠି କାମ କରୁଛନ୍ତି ଜଣେ ମଉସା ଜଣେ, ତ ସେ ଏଠି ନିଆଁ ଲଗେଇଛନ୍ତି। ପତ୍ର ଫତ୍ର ଏଠି ପଡ଼ିଥିଲା। ତ ଦେଖନ୍ତୁ, ଆଉ ଭିତରେ ଉପରେ ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ, ଏଇଟା ଭୂତ କୋଠରୀ। ଏଇଟା ହେଲା ଭୂତ କୋଠରୀ। ଏଇଠି ଭୂତ ରହୁଛି। ଡେଲି ରାତିରେ ଭଡ଼ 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 ଧଡ଼ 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 କରୁଛି। ଇଏ କରୁଛି, ଭଗବାନ ଜାଣନ୍ତି। ସେ ଧୂଆଁ ପଶିছে ବାକି ଭିତରେ। ତ ପଛପଟେ ଦେଲୁ ଗୋଟେ ବଇଛି କଳାଟା, ତୋ ପଛପଟେ କିଏ? ଛାତ ଉପରେ ଜାମୁକୋଳି ଗଛ, ଛାତ ଉପରେ ଭୂତ।
ପଳେଇ ଆସିଲା ତ ପଳେଇଲା।
ପଇସା ପଳେଇଲା, ପଳେଇଆ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏତେ ଜୋରେ ଶୀତ, ଏ ନିଆଁରେ ଟିକେ ପୁଇଁ ହେଇଯିବା। ପୁଇଁ ହୁଏ, ଧୂଆଁ ହଉଛି, ଯାଇ ଘୋଡେଇକି ଶୋଇ ପଡିବା କମଳରେ ଗୋଟେ। ତୁ ଯାଉନୁ, ପଳା, ଚାଲ ପଳେଇ ଆସିବା। ଜରି ବାସ୍ନା ହଉଛି।
ସେଇଠି କଣ ଗୋଟେ ଫଟୋ।
ଏ ଭୂତ କୁଆଡେ ଗଲା? ଏ ଭୂତ କ୍ୟାମେରା ସବୁ ଦେଖାନ୍ତି, କଣ ଭୂତ ଭୂତ ନା କଣ?
ହାତ ଯାଉଛି, ହାତ ଦେଖେଇଛି, ଫଟୋ ଉଠଉଛ।
ତ ତାର ଆଜି ନାଚି ନାଚି ପୁରା ଶୋଇପଡିଥିବ। ଆଉ ଆମେ ତ କେହି ନଥିଲେ, ତାର ପୁରା ଫୁଲ ବିନ୍ଦାସ ଏନ୍ଜୟ କରିଥିବ। ଚାଲନ୍ତୁ, ଫଟାଫଟ ଶୋଇପଡିବା। ସକାଳ 5:30 ହେଇଗଲାଣି ନା? ତ ଦେଖନ୍ତୁ, ଅଲରେଡି 5:30 ହେଇଗଲାଣି, ଆମେ ଆସି ପହଞ୍ଚିଲୁ। ତ ଏବେ ଯାଇକିରି ଫଟାଫଟ ଶୋଇପଡିବା। ଇଏ କାହାର କଣ ଅବସ୍ଥା? ସୁର ବାବା ଉଠିଗଲେଣି। ଇଏ ଭାଇ, କଣ ଆମେ ସକାଳୁ ବୁଲୁଛୁ ରାତି ଯାକ, ତମେ ଶୋଇକି ଉଠି। ଏଇଟା ଚୋପା ଭଳିଆ କଣ ଶୋଇ ଜଗାବେ? ଏଟା ଦେଖାଉନି ସେ ମଣିଷ ଭଳିଆ, ଚୋପା ଭଳିଆ। ତ ପଙ୍ଖାଟା ବି ସବୁ ଜୋତେ ଜୋରେ ନା ଚନ୍ଦ୍ରକାନ୍ତି କୁଙ୍କୁ କୁଙ୍କୁ। ପଙ୍ଖା ବନ୍ଦ କରିଦେବେ, ଥଣ୍ଡା ଲାଗୁଛି।
ଗରମ ହଉଛି।
ଦେଖ ସାଙ୍ଗମାନେ, ପିଲାଙ୍କର ହାଲତ କଣ ହେଇଛି। ଜଗାଟା ବଞ୍ଚିଛି, ତବେ ବଞ୍ଚିଛି, ନିଶ୍ୱାସ ଚାଲୁଛି। ଏତେ ଜୋର ପଙ୍ଖା ଲଗେଇଛ, ଶୀତ ଦିନ ଶୀତ ହଉଛି। ସେ ପୁରା ଦେଖ, ପୁରା ଚୋପା ଭଳିଆ ଶୋଇଛି, ପୁରା ଘୋଡେଇ ଘାଡେଇକି, ପୁରା ହଲୁନି ଟିକେ ସେ। ହଉ ହଉ ହଉ, ଜରା ଶୋଇପଡିବା ଜଲ୍ଦି ଜଲ୍ଦି। ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିବେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।